ନମସ୍କାର, ଓଡ଼ିଶା ପ୍ରାଇମ୍ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ଲୋକ ମହୋତ୍ସବ ପାଇଁ ପ୍ରସ୍ତୁତି ଓ ତାରିଖ ନିର୍ଧାରଣ ପାଇଁ ବୈଠକ। ଆଜି ବଲାଙ୍ଗୀର ସ୍ଥିତ ଡିଆରଡିଏ କାର୍ଯ୍ୟାଳୟ ପରିସରରେ ଥିବା ଅଡିଟୋରିୟମ ହଲରେ ଜିଲ୍ଲାପାଳ ଶ୍ରୀ ଅରିନ୍ଦମ ଡାକୁଆ ତଥା ପ୍ରଶାସନିକ ଅଧିକାରୀ ଓ ଅନେକ ବୁଦ୍ଧିଜୀବୀଙ୍କ ତତ୍ତ୍ୱାବଧାନରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଚଳିତ ବର୍ଷ ବଲାଙ୍ଗୀର ମହୋତ୍ସବ କିପରି ଭାବରେ ସରଳ ଓ ସୁନ୍ଦର ହୋଇପାରିବ ତଥା ତାରିଖ ନିରୂପଣ ହୋଇ ଜାନୁଆରୀ 3, 4, 5 ଓ 6 ତାରିଖ ଦିନ ଧାର୍ଯ୍ୟ ହେବ ବୋଲି ନିର୍ଦ୍ଧାରଣ କରାଯାଇଥିଲା ଓ ଏହି ବୈଠକରେ ସମସ୍ତ ବ୍ଲକଠାରୁ ଜିଲ୍ଲା ପର୍ଯ୍ୟନ୍ତ କଳାକାରମାନଙ୍କୁ ଯେପରି ଭଲ ଭାବରେ ସୁବିଧା ସୁଯୋଗ ପାଇପାରିବେ ଓ ଏହି ଉତ୍ସବରେ ରାଜ୍ୟ ବାହାରୁ ମଧ୍ୟ ଅନେକ କଳାକାର ଆସୁଥିବାରୁ ତାଙ୍କ ମଧ୍ୟ ସୁରକ୍ଷା ଅସୁବିଧା ବିଷୟରେ ବିଶଦ ଭାବରେ ଆଲୋଚନା ହୋଇଥିଲା। ବଲାଙ୍ଗୀରରୁ ଶ୍ରୀମନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।